କେଜିଏ ଭେଣ୍ଡି ନେଲେ, 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲେ। ଟୋଟାଲ ନାଳ ଚେକ୍ କରିବାକୁ ଯାଇ ମୁଁ ଗରିବ ପରିବା ଦୋକାନୀ, ମୋ ଭେଣ୍ଡିର ସବୁ ଅଗ ଭାଙ୍ଗି ଯାଇଛି।
ଚାପେ ଖାଇବୁ।
କୁଆଡ଼େ ଗଲେ ସେମାନେ? ଡାକ ତାକୁ। ମୋ ଭେଣ୍ଡି ଅଗ ଭାଙ୍ଗିଛନ୍ତି, ମୁଁ ଛାଡ଼ିବିନି ତାଙ୍କୁ।
ସେମିତି ବେଶୀ ଫଜଲାମି କଲେ ଟେକି ଦେଇଛି, ବୁଝିଲ?
ଲୁ।
ଗୋଟେ ବି ତଳେ ପଡ଼ିବନି।
କଣ?
ମୁଁ ତ ଏକା ଆସିଲି।
ହଁ।
ମୋ ସାଙ୍ଗରେ ତ କେହି ନାଲିଆ ନେଳିଆ ଆସିନାହାନ୍ତି। ତୁ କଣ ମତେ ବାଟରେ ଅଟକେଇ ଘାଣ୍ଟୁଛୁ?
ମୋ ଘାଣ୍ଟ କଣ ଦେଖିଲଣି? ମୋ ଘାଣ୍ଟ ଅଲଗା ପ୍ରକାର ଘାଣ୍ଟ ମୋର। ଆଳୁ ବାଇଗଣ ସାରୁ କଖାରୁ ପକେଇ ତା ସାଙ୍ଗରେ ଓଉ ଚାରି ଫର ଦେଇ ଘାଣ୍ଟି ଦେବି।
ଆଉ କଣ ପକେଇବୁ?
ଟିକେ ଆମ୍ବିଳା ଅଂଶ ନାଗିବ, ବେସର ଟିକେ ହାଲକେଇ ଦେବି।
ଏଇ, କଣ ଭାବିଲୁ କି ମତେ?
ଆଁ?
ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମହୁର ବନେଇଦେବି ଟି।
ମୁଁ ଆକୁ ଟିଭିରେ ଭାବୁଥିଲି ଏଟା ପୁରା ହାଲୋଜିନି ଅଛି।
କଣ କହିଲୁ? କଣ କହିଲୁ ବା?
ଆଚ୍ଛା, ତମର କଣ ଭଦ୍ରାମି ନାହିଁ? ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତା କରିକି ବ୍ୟବହାର କରୁଛ? କଣ ମୁଁ କଣ କୁକୁର? ଏମିତି କଣ ବ୍ୟବହାର କରୁଛ? ମୁଁ ପରିବା ଦୋକାନୀ ହେଲି, ମୋର କଣ ସମ୍ମାନ ଜ୍ଞାନ ନାହିଁ ନା କଣ? ବୁଝିପାରୁନି କିଛି। ଆଁ? ଆଁ?
କଣ କହିଲୁ?
ଆଁ?
ତୁ ମତେ ତମେ କହୁଛୁ?
ହଁ।
ତମେ କାଇଁ କହୁଛୁ?
ତମେ କହୁଛି।
କାଇଁ ତମେ କହୁଛୁ କାଇଁ? ମୁଁ କଣ ତୋ ସ୍ତ୍ରୀ?
ଇସ୍, କଣ କରିଦେଲି ରେ ମଣିଷ? ସ୍ତ୍ରୀ କଣ କହିଲା? I mean my you are my you are my. ଏତେ ଦିନ ପରେ ଆଜି ମଣିଷ କଣ ଶୁଣିଲା ବେ? କେହି ଗୋଟେ କହିଲା ମତେ, ଇସ୍, ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କେହି ଜଣେ ଝିଅ କହିଲା ମୁଁ ହେବି ତା ଘଇତା।
କଣ କରିବି ଏବେ?
ଚଳେଇଦେଲେ।
ସ୍ତ୍ରୀ କହିଲି ବୋଲି କଣ ଅନ୍ୟ ପର୍ଯ୍ୟନ୍ତ ପଳେଇଲାଣି, ମୁଁ କଣ କରିବି?
You are You are my
ଏଇ, ଶୁଣ।
You are my.
ଏଣିକି ତୁ ମତେ ତମେ ନୁହଁ, ଆପଣ କହିବୁ।
ହେ। ମୁଁ ଆପଣ କହିବି କାଇଁ? ତମେ ଏମିତି କିଏ କି?
ମୁଁ କିଏ?
ହଁ, ତମେ କିଏ କହିଲ?
ଚିହ୍ନିବ ମୁଁ କିଏ କି?
କିଏ?
ମୁଁ ହେଲି ବାବୁ ଘର ଝିଅ, ତୁ ହେଲୁ ପରିବା ଦୋକାନୀ, ମାନେ ଗରିବ ପରିବା ବିକାଳି।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନ, ସେଇ ମନ ତଳେ ରହିବା ପାଇଁ ମୁଁ ଖୋଜୁଛି ମାଣ୍ଡୁଟେ। ବହୁତ ଗରିବ, ବହୁତ ଅସୁବିଧାରେ ମୁଁ ଅଛି, ବହୁତ ଦୀନହୀନ ଅବସ୍ଥାରେ କାହାତି
ଝିଅକୁ ଦେଖିଲେ ତୁ ନାଳ ହୋଇ ପଇଲା ତୋର ଆଉ। ଏଇ, କଣ ତୁ ଗରିବ ପିଲାଟିଏ?
ଗରିବ ପିଲାଟେ।
ତୋଟା ଯଦି ଏଇ ଚୁପ୍ ହେଇକି ବସିକି ଦେଖିବୁ।
କଣ ହେଇଛି? ମୁଁ ଗରିବ ପିଲାଟେ।
କଣ ଖୋଜୁଛୁ? ମାଣ୍ଡୁଟେ ଖୋଜୁଛୁ?
ଖୋଜୁଛି ମାଣ୍ଡୁଟେ।
ତୋ ପାଟିରେ ମୁଣ୍ଡ କେମିତି ଚିହ୍ନିଛୁ ମତେ କିଏ?
Please help me, double ମଣ୍ଡା, ପ୍ଲିଜ ହେଲ୍ପ ମି।
ଏ ଦିଦି, ଜୁଜି କଣ ହେଇଛି ଧୀରେ କହ।
22 ବର୍ଷ, 22 ବର୍ଷ ହେଲା କିଛି ଖାଇନି, ଉପାସ।
ଏ ନତି, ତତେ ଦେଖି ମୋ ମୁଣ୍ଡ ଯାଉଛି ଫାଟି। ତାକୁ ଦେଖି ତୋର ଫାଟୁଛି?
ନା, ତାଙ୍କୁ ଦେଖି ଖାଲି ଜଷ୍ଟ ଚିରିକା ଫଟା ଦେଇଥିଲା, ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା, ବିଶ୍ୱାସ କର।
ତୁ ହଣି ଏଇଟା ଇଟା ପୁରଉଛୁ।
ମୋ ଆରେ ଇଟା। ଇଏ ହଉଛି ସେଇ ହାତ, ଇଏ ହଉଛି ସେଇ ହାତରେ ଭାଇ, ଯୋଉ ହାତ ମୋ 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଏବେ ବି ନାଳ ଲାଗିଛି, ବିଶ୍ୱାସ କର ତମେ ସେଇ। କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା?
ଏଇ, ଶୁଣ, ମୁଁ ମୋ ଜନ୍ମରୁ ଧଳା।
ଆଚ୍ଛା।
ମୋ ମା ପେଟରୁ ଯେତେବେଳେ ପଇଲି, ସେତେବେଳେ ଧଳା ହେଇକିରି ପଡିଥିଲି।
ହଁ। ତମେ କଣ ପଣ୍ଡୁ କନ୍ୟା?
ମୁଣ୍ଡ ମୋର ଗରମ କରନା କହିଦଉଛି।
ତମର ମୁଣ୍ଡ ଗରମ ହଉଛି, ଆଉ ଅନ୍ୟାନ୍ୟ କିଛି ଗରମ ହଉନି? ମୁଁ ଟିକେ ଦେଖିବି ତମ ଭିତରେ ନାଲି ଅଛି ତମର। ତମେ ନାଲି ମ୍ୟାଡାମ,
ବାଳ ଛିଣ୍ଡେଇବ କହିଲୁ? ତୁ ଯା, ମୁଁ ତା କଥା ବୁଝୁଛି।
ମ୍ୟାଡାମ।
ମୋ ବିଷୟ ଯଦି ଜାଣିବ, ଏକା ଠିଆ ଠିଆ ଏକ କରିବ।
ହଁ?
ଏଇ, ଚିହ୍ନିଛୁ ମତେ?
କଣ ମୁଁ ଚିହ୍ନିବି? ମତେ ଚିହ୍ନେଇବ ତମେ ଯୋଉ ଦୋହଲିକି ଆଇଲ, ସେ ଯୋଉ ଦୋହଲିକି ଆଇଲ, କଣ ସବୁ ଉପାଡ଼ିକି ଛିଡେଇ ପକେଇବ ନା?
ତୋର କଣ
ମୁଁ ଜାଣିପାରୁନି କିଛି କଣ।
ତୋର କଣ ପଣ୍ଡୁ ହଉଛି?
ଆଁ?
ପଣ୍ଡୁ।
ହଁ, କଣ ପଚାରିଲ?
କାଇଁ
ଆଁ? ତମେ ଯୋଉ ସେଇ ଯୋଉ ଆଇଲ ସେମିତି ରଙ୍ଗ ଦେଖେଇକି କଣ କେଞ୍ଚି ପକାଅ?
ଚିହ୍ନିଛୁ ମତେ?
କଣ ଚିହ୍ନି?
ଜାଣିଛୁ ମୋ ବିଷୟରେ?
ଆଁ?
ମୁଁ କାହା ଝିଅ ତୁ ଜାଣିଛୁ?
ମୁଁ ବିଷୟରେ ପଢିବି ଆଜି, ତମ କଣ ଇତିହାସ ବିଷୟ ମତେ ଦେଖଉଛ? ତମ ଭିତରେ ନାଲି ମୁଁ ଟେକିକି ଦେଖିବି, ତମେ ହଉଛ ସେଇ ନାଲି ମ୍ୟାଡାମ ଯିଏ ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ସବୁ କିଣିକି ନେଲା, ମତେ ଜାଲି ନୋଟ ଧରେଇ ଦେଇକି ଯାଇଛି।
ଏଇ, କଣ କହିଲୁ?
ଆଁ?
ଟେକିବୁ? ଏ, ଟେକିବି।
ଆଁ?
ତୁ କେତେ ବଡ ମରଦ ପୁଅ ମୁଁ ଦେଖିବି। ନା, ଟେକିକି କଣ ଦେଖିବୁ ବେ? ବେ, ଟେକିକି କଣ ଦେଖିବୁ ବେ? ଅନେଇଲୁ, ଝିଅ ପିଲାଙ୍କ ଡ୍ରେସ୍ ଟେକିବା କଥା କହୁଛୁ, ଦଫା କେତେ ଲାଗିବ ଜାଣିଛୁ କି?
ହଁ, କେତେ ଲାଗିବ?
376। ଏକାଥରେ ସିଧା ସିଧା ଯାଇ ଜେଲରେ ଚକି ପେଶୁଛି।
376 ଛାଡ଼ିକି 882 ଲଗେଇଲେ ବି ମୁଁ ଟେକିବି। ଝିଅ ପିଲାଙ୍କ ଡ୍ରେସ୍ ଟେକିବିନି, ଆଉ କଣ ଯାଇକି ଲୁଙ୍ଗି ଟେକିବି?
ଅନେଇଲୁ, ମତେ ଟେନସନ କରୁଛୁ, ମତେ ସିଧା ସିଧା ନେଇ ପୁରେଇବି ଜେଲରେ।
କଣ? ହଁ, ଏଇଠି ଧନ, ମତେ ବି ପୁରା ସିଧା ପୁରେଇ ଆସ। ମୁଁ ଜମା ତେଡ଼ିଆ ବେଡ଼ିଆ କରେନି। ତମେ ମତେ ଜାଲି ନୋଟ ଦେଇଛ, ମୁଁ ବର୍ତ୍ତମାନ ଯାଇ ଥାନାରେ କମ୍ପ୍ଲେନ କରିବି। ତମେ ହଉଛ ଜାଲି ମ୍ୟାଡାମ, ଜାଲି ନୋଟ ଦେଇକି ଧନ୍ଦା ଲଗେଇଛ। ମୁଁ ଏଠି 10 ବର୍ଷର ପରିବା ଦୋକାନୀ, ମତେ ଆଖଡ଼ା ଦେଖାଉଛ।
ଭାଇ, ଟିକେ ଶୁଣିଲ।
ଭାଇ ଭାଇ ଡାକିକି ଖୋଲି ସାରିଲିଣି ମୋ ଭାଇ, ଆଉ ଡାକୁଛୁ ଭାଇ।
ଭାଇ, ସତରେ କଣ ସେଇଟା ଜାଣିଲ ନା?
ଆଉ ମିଛ କହୁଛ? ଦେଖୁନ, ଏଇ ଜାଲି ନୋଟ ଦେଇଛ।
ଏଇଟା ମୁଁ ଦେଇଥିଲି ତ।
ତା ଦେହରେ ଗାନ୍ଧୀ ମୁଣ୍ଡ କାଇଁ ମତେ ଦେଖ, ଗାନ୍ଧୀ ମୁଣ୍ଡ ଲାଗି
କୋଉଟା?
ଅଛି, ଗାନ୍ଧୀ ମୁଣ୍ଡ ଅଛି, ଗାନ୍ଧୀ ଅଛି।
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ଆଚ୍ଛା, ଆଁ? ଆଚ୍ଛା ଧନ, ୟା ଭିତରେ ମୁଁ ହେଇଗଲିଣି ଧନ। ତମେ କଣ ସତରେ ସେଇ ମୁଁ ଯାହାକୁ ମନେ ମନେ ଖୋଜି, ତମେ କଣ ସେଇ ମୁଁ ଖୋଜୁଥିଲି ମୋ ଚନ୍ଦ୍ରବଦନୀକି?
ହଁ, ତମେ ଖୋଜୁଥିଲ?
ତମେ ଆଜି ମୁଣ୍ଡରେ ମାନେ ଛାତିରେ ମୁଣ୍ଡ ରଖିଦେଇକି ମାନେ ଜଣେଇଦେଲ ତମେ ମୋ ଚନ୍ଦ୍ରବଦନୀ।
ମୁଁ ତମର ସେଇ ଚନ୍ଦ୍ରବଦନୀ।
ହଁ,
ମୋ ମୁହଁକୁ ଦେଖ, ମୋ ମୁହଁ କଣ ଚନ୍ଦ ଭଳି ସୁନ୍ଦର ଦେଖାଯାଉନି? ମୋ ଆଖି କଣ ପୋଟଳ ଚିରା ଭଳି ଦେଖାଯାଉନି?
ଖାଲି ପୋଟଳ ଚିରା ନୁହେଁ, ଫୁଲକୋବି ପେନ୍ଥା ଭଳିଆ ବି ଦେଖାଯାଉଛି। ବିଶ୍ୱାସ କର, ତମେ ମୋର ସେଇ ଚନ୍ଦ୍ରବଦନୀ। ତମକୁ ଦୀର୍ଘ ଦିନ ହେଲା ଖୋଜୁଥିଲି, କିନ୍ତୁ ଜାଣିଛ, ମୋର ଯିଏ ଚନ୍ଦ୍ରବଦନୀ ହବ ମୁଁ ତାକୁ ବହୁତ ଖୁସିରେ ରଖିବି।
ବହୁତ ଖୁସି ରଖିବ।
ସବୁ କଣ ଡିମାଣ୍ଡ କହିଲ?
ମୋର କିନ୍ତୁ ଗୋଟାଏ ଡିମାଣ୍ଡ, ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ତାମାନେ ତମେ ଚାହୁଁଛ ପାଣି ଭିତରେ ବୁଡି ବୁଡିକି ହବ?
ନାଇଁ।
ଆଉ ତାହେଲେ ନଡିଆ ଗଛ କେନ୍ଦା ଖେଳେଇ ଦେଇକି ତାରି ଉପରେ ଖେଳ ହବ, ସେଇଠି 25 ଫୁଟ ଉପରେ।
ଆରେ ବାବା, ସେମିତି କିଛି ବି ହବନି।
ଆଉ କୋଉଠି ଚାହୁଁଛ ତମେ?
ତମର ସେ ହାଟ ଚାରିଆଡ଼େ।
ଏ ହାଟ ଚାଳିଆରେ?
ହଁ, ଦେଖ, ପ୍ଲେସଟା କେତେ ସୁନ୍ଦର ଅଛି, ଏତେ ଫାଙ୍କ ଅଛି।
ଏଇ, ଆଚ୍ଛା, ଏଇ ହାଟ ଚାଳିଆରେ ଆମେ ଚଉଠି କରିବା?
ହଁ।
ଆମେ କଣ କୁକୁର? କୁକୁର?
ଯା, ଗୋଟେ ନୂଆ ପ୍ରକାରର ହଉନ, ଲୋକ ଦେଖିଲେ ସିନା ଶିଖିବେ। ଲୋକ କଣ ଚଉଠି ବାବଦରେ ଜାଣିଛନ୍ତି?
ବାବା ବାବା, ସୁନ୍ଦର ସୁନ୍ଦର, ମାନେ ଲୋକମାନଙ୍କୁ ଆମେ କିଛି ଶିଖେଇବା। ତମେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରିଛି, ତା ଭିତରେ ସମୟ ବାହାର କରି ପାଠ ପଢୁଛି।
ଜଣା। ହଁ, ଓ ପଢୁଛ?
ହଁ, ମୁଁ ପଢୁଛି। ଦିଥର ଓଏସ୍ ପରୀକ୍ଷା ଦେଲି, ଫେଲ୍ ହେଇଗଲି, କିନ୍ତୁ ଏଥର ଫାଇନାଲ ଓଏସ୍ ପାଇଲି। ଓଏସ୍ ପାଇଲା ପରେ ବିଡିଓ ହେବି, ତାପରେ ପ୍ରମୋସନ ପାଇ କଲେକ୍ଟର ହେବି, ନାଲିବତୀ ଗାଡ଼ିରେ ଗାଇଁ ଗାଇଁ ବୁଲିବି।
ନିଶ୍ଚିନ୍ତ, ମୋ ମନ କହୁଛି ତମେ ନିଶ୍ଚିନ୍ତ ଓଏସ୍ ଚାକିରି ପାଇବ।
ତମେ କହିଲଣି ମାନେ ନିଶ୍ଚିତ ପାଇବି, କିନ୍ତୁ
ପୁଣି କିନ୍ତୁ କଣ?
ଏଇ ଯୋଉ ଓଏସ୍ ପଛରେ ଗୋଡ଼େଇ ଗୋଡ଼େଇ କିଛି ଅଂଶରେ ବାଳ ପାଚିଗଲାଣି, କିଛି ଅଂଶରେ ପାଚି ଯାଇଛି ଅବଶ୍ୟ।
ଛେ, ଭାରି ଦୁଷ୍ଟ ଇଏ ତମେ।
ଆଁ?
ଆରେ ବାବା, ପାଚୁ।
ଆଁ?
ମାଙ୍କଡ ଯେତେ ବୁଢା ହେଲେ ବି କଣ ସେ ଗଛ ଚଢିବା ଛାଡିଦିଏ?
ଯାହା ହଉ, ଆଜି ପରମ ସୌଭାଗ୍ୟ, ଗୋଟିଏ ଝିଅ ତମେ ମତେ ଚିହ୍ନି ପାଇଲ, ଏଇଟା ବଡ କଥା। ଯେତେ ବୁଢା ହେଲେ ବି ରାଗ କମିବନି।
ଆରେ ବାବା, ତମେ କଣ ଭେଣ୍ଡି ନା ବାଇଗଣ ହେଇଛ?
ଆଉ
ତମେ ପରା କଖାରୁ।
କଖାରୁ? ତାମାନେ ବର୍ଷ ସାରା ଖଟ ତଳେ ଗଡୁଥିବି, ଯେତେବେଳେ କାଟିଦବ ନାଲି ଚପଚପ।
ଯେତେବେଳେ କାଟିଦବ ପାଟିକୁ ହରିଣ ଛୁଆଟି।
ଆରେ!
ମନି।
ହଁ।
କୌତୁକିଆ।